ତାଙ୍କ ପାଖରେ ସେ ପୂଜା କରିଛନ୍ତି। ସେ କବି କୁମକୁମ ଯାହାଙ୍କ ପାଖରୁ ଆଶୀର୍ବାଦ ପାଇଥିଲେ ଏବଂ କବିତା ରଚନାରେ ନିଜକୁ ନିମଗ୍ନ କରିଥିଲେ, ସେ ସେଇ ମଧ୍ୟରୁ ପୂଜକ ରଘୁନାଥ ପଣ୍ଡା କବି, ଆଜିକାଲ କବି ରଘୁନାଥ ପଣ୍ଡା ମହୋଦୟ।
ନମସ୍କାର, ମୁଁ ହେଉଛି ରଘୁନାଥ ପଣ୍ଡା, ଘର କୁଇପାଣି। ସେ ପ୍ରଥମରେ ଆଜି ଯାହାଙ୍କର ଉଦ୍ଦେଶ୍ୟରେ ଏଇ ସମାରୋହ, ସେଇ ଗ୍ରାମରେ ମୋର ଜନ୍ମ। ବାଲ୍ୟାବସ୍ଥାରେ ମୁଁ ଜାଣିନଥିଲି କବି କୁମକୁମ ନବକିଶୋର ମହାନ୍ତ କିଏ। ସେ ବସିଥିଲେ ଗୋଟିଏ ଜଣଙ୍କର ବାରଣ୍ଡାରେ ଏବଂ ମୁଁ ସେଠି ଗୀତ ଗାଇ ଗାଇ ଯାଉଥିଲି, ତାଙ୍କରି ଲେଖା ଗୀତଟି ଗାଉଥିଲି ଏବଂ ତାପରେ ସେ ମୋତେ ଡାକିଥିଲେ ଏବଂ ପରିଚିତ ହେଇଥିଲି ଏବଂ ତାଙ୍କଠାରୁ ସାହିତ୍ୟ ଲାଭ କରିଥିଲି। ସେଇ ଯେଉଁ ଗୀତଟି ଗାଇଥିଲି ତାଙ୍କ ସମ୍ମୁଖରେ, ତାଙ୍କୁ ନ ଜାଣିକିରି, ସଙ୍କଟକାରିଣୀ ସନ୍ତାପ ହାରିଣୀ ବିପଦ ଘୁଞ୍ଚେ ଯା ନାମରେ, ଯା ପଦ ପଙ୍କଜ ବନ୍ଦାପନା ଆସେ, ବସନ୍ତ ଆସିଛି ଦୁଆରେ ବନ୍ଦାଣ ସଙ୍ଗୀତ ଗାଉଛି ପବନ, ସୁରଭି ପରସେ ଘଟ ଗ୍ରାମ ବନ, ଲଭିଛି କି ନବ ଯୌବନ ବନ୍ଦାଣ ସଙ୍ଗୀତ ଗାଉଛି ପବନ।
ତାପରେ ସେ ମୋତେ ଡାକିଥିଲେ ଏବଂ ତାଙ୍କ ପାଖରେ ବସେଇଥିଲେ। ସେଇଦିନ ଠାରୁ ତାଙ୍କର ପ୍ରେରଣା ମୁଁ ଲାଭ କରିଥିଲି ଏବଂ ମୋର ସ୍ୱରଚିତ ବହୁତ କବିତା ମଧ୍ୟ ଲେଖିଛି ଏବଂ ଛାତ୍ର ଜୀବନରେ ବହୁତ ଜାଗାରେ ପୁରସ୍କୃତ ମଧ୍ୟ ହେଇଛି। ତେବେ ସେ ଛାତ୍ର ଜୀବନ ଠାରୁ ଆରମ୍ଭ କରି ମୁଁ ବହୁତ ବିଷମ ସମସ୍ୟା ଦେଇ ଗତି କରିବାକୁ ପଡ଼ିଲା। ବାଲ୍ୟ ଅବସ୍ଥାରେ ସମସ୍ତ ପିତାମାତାଙ୍କୁ ହରାଇଲି ଏବଂ ପାରିବାରିକ ପରିସ୍ଥିତିରେ ବହୁତ ଜଟିଳ ପରିସ୍ଥିତି ଦେଇ ଅତିକ୍ରମ କଲି ଏବଂ ସେହି ସମୟରୁ ଯେଉଁ କବିତା ଲେଖିଥିଲି, ଗୋଟିଏ କବିତାର ଶୀର୍ଷକ ଥିଲା ମୁକ୍ତି, କଳିଯୁଗର ମୁକ୍ତି ପଥ ବା ଗୋଟେ ମନୋଶିକ୍ଷା ସମ୍ବନ୍ଧରେ ଲେଖିଥିଲି। କବିତାଟି ଥିଲା, ସ୍ୱାଧୀନ ଭାରତେ ସ୍ୱାଧୀନ ବିହଙ୍ଗ ସ୍ୱାଧୀନରେ ଉଡ଼ୁଥାରେ, ଧନ ନାରୀ ଭୂମି ନିଶା ପଶା ଛାଡ଼ି ହରିନାମ ଭଜୁଥାରେ, ସତ୍ୟରେ ବାମନ ନରସିଂହ ରୂପ ତୋ ଅନ୍ତରେ ଦେଖୁଥାରେ, ପାପୀ ଅଜାମିଳ ପୁତ୍ର ନାମ ଗାଇ ସଂସାରରୁ ତରି ଯାରେ, ତ୍ରେତୟାରେ ରାମ ନାମ ଗାଇ ମନ ରାବଣକୁ ଭୁଲି ଯାରେ, ଛାଡ଼ି ରତ୍ନାକର ହୋଇ ବାଲ୍ମୀକ ବିଜ୍ଞାନୀ ବୋଲାଉଥାରେ, କାଳନ୍ଦୀ ଗୁଳିଆ କଳପ ମୂଳିଆ କାଳିଆ ନାମକୁ ଗାରେ, ଭାରତ ଯୁଦ୍ଧର ନନ୍ଦୀଘୋଷ କଥା ସଭିଙ୍କୁ ଶୁଣାଉଥାରେ, ନରସିଂହ ରାମ ଶ୍ରୀକୃଷ୍ଣ ବାମନ ସଭିଙ୍କୁ ମିଶାଇ ଗାରେ, ବୋଲେ ରଘୁନାଥ ମହାମନ୍ତ୍ର ସତ୍ୟ କଳି ଯୁଗେ କରି ଯାରେ।